ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ଭଗବାନଙ୍କ କୃପାରୁ। ଆଉ ଆମେ ବି ଭଲ୍ ଅଛୁ, ମୋର ଶୁଭମ ବି ଭଲ୍ ଅଛି। ଆମର ଶୁଭମ ଦେଖୁନ୍ ଶୋଇକିରି ଉଠିଛେ, କେତେ ବଦମାସ ହଉଛି। ଆମେ ସମସ୍ତେ ଭଲ୍ ଅଛୁଁ। କାଲି ଭିଡ଼ିଓ ନାଇଁ ବନେଇ ବୋଲୁନ୍ ତ, କାଲି ମୋର ଅଜା ଶ୍ୱଶୁର ଗୋଟେ ଖରାପ ହେଇଗଲେ ଆଉ ଆଣ୍ଟି ଜଣେ ଖରାପ ହେଇଗଲେ ଆମର ଇନ। ଆମର ହଜବେଣ୍ଡର ଅଜା, ମତଲବ ମାମୁଁ ଘର ଅଜା, ମୋର ଶାଶୁର ବାପା କାଲି ଖରାପ ହେଇଗଲେ କିନି। ତ କାଲି ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନେଇ, ଆଉ ସେ ଆଣ୍ଟି ବି ଖରାପ ହେଇଗଲେ, ତ ଭିଡ଼ିଓ ବିଲକୁଲ ନାଇଁ ବନେଇ। ଆଉ କାଲି କିଛି ତ ହେଥିର୍ଲାଗି ବି ସରି, ଆପଣମାନେ ପ୍ଲିଜ୍ ମୋତେ ମାଫ କରିଦେବେ। ଭଲ୍ ବି ନାଇଁ ଲାଗୁଥିଲା ଆଉ ମୋତେ କିଛି ବି ଭଲ୍ ଲାଗୁଥିଲା, ତ ହେନ୍ତା ବି ନାଇଁ ବନେଇ। ବାବୁକେ ଧରିଥିଲି, ବାବୁ ପଳେଇଲା। ଆଉ ଘରେ ନେଇକା ଏବେକା କିଏ ବି ନାଇଁନ, ସମସ୍ତେ ମୋର ଦୁଇ ଝିଅ, ମୋର ହଜବେଣ୍ଡ ନେଇକା ଇଭିନିଂ ୱାକ୍ ଯାଇଛନ୍ ଆଉ ଆମେ ମା ପୁଅ ଘରେ ଅଛୁ। ବାବୁ ବି ଶୋଇଥିଲା, ଏବେକା ଉଠିଲା ଏଇଟା ଆଉ ଉଠିକିରି ଆସିଛି। ତ ମୁଇଁ ଭାବିଲି କି ଟିକେ ଦିନ ସାରା ତ ଟାଇମ୍ ନାଇଁ ପାଇଲି। ତକ ତକ ଧୁନ୍ କରି ଆମ ବାବୁ ସବୁବେଳେ କାଣା କହେ ଜାଣିଛ? ତକ ତକ ଧୁନ୍ କହିଦେ ଟିକେ, ତକ ତକ ଧୁନ୍ କହିଦେ। ହଁ କହିଦେ ଆଜ୍ଞା ମାନେ ତକ ତକ ଧୁନ୍। ଆପଣ ମାନେ କେନ୍ତା ଅଛନ୍ ଆଜ୍ଞା ମାନେ କହିଦେ, ଆପଣ ମାନେ ଭଲ ଅଛନ୍ କା? ତକ ତକ ଧୁନ୍ କହିଦେ, କହିଦେ। ବହୁତ ବଦମାସଟା ମୋ ଗେଲୁ ବାପାଟା, ବହୁତ ବଦମାସ। ଆଉ ସବୁ କାମ ମୋର ପଡ଼ିଛି, ବାସନ ବି ପଡ଼ିଛି। ଦେଖୁନ୍ 5 ବାଜିଗଲାନ, ବାସନ ପଡ଼ିଛି, କପଡ଼ା ମାନେ ନେକା ବହୁତରେ ପଡ଼ିଛି। ସବୁ କପଡ଼ା ବୋଲେ ବାହାରର କପଡ଼ା ବି ଯେତେ ସବୁ ଧୋଇଲାଟା ମାନେ କାଲି ପରଦିନ ଯେନ୍ ଧୋଇଥିଲି ନେକା, ସବୁ କପଡ଼ା ମାନେ ବହୁତରେ ପଡ଼ିଛି, ନାଇଁ ରଖବାର୍ ରଖ୍ମି। ଆଉ ବାବୁ ନେକା ଛୁଟିଆ ଅଛି, ସବୁ କାମ ଡବଲ୍ ଡବଲ୍ ମୋତେ କରିଦେଉଛି। ଚପଲ ଷ୍ଟାଣ୍ଡର ଚପଲ ସବୁ ବାହାରେ ପକେଇ ଦେଉଛି, କିଛି ଏନ୍ତା ପଶିଲେ ସବୁ ବାସନ ମାନେ ତଳେ ରଖିଦେଉଛି। ଆଉ ଟିକେ ରହନ୍ତୁ, ମୁଇଁ ତାକେ ହ୍ୟାଲୋ, ସେନେକା ଆମେ ଗେଟ୍ ବନ୍ଦ କରିଦେଇଥିଲି କି ନି ସବୁଆଡ଼ୁ, ବାରିଆଡ଼ର ଗେଟ୍ ବି ଆଉ ଏଇ ଆମର ସାମ୍ନା ଗେଟ୍ ବି ବନ୍ଦ କରିଦେଇଥିଲି କି ନି। ତ ସେ ଯିବା ଲାଗି କାନ୍ଦୁଥିଲା, ଆପଣମାନେ ବି ଦେଖୁଥିଲେ କେନ୍ତା କୁଁ କୁଁ କରୁଥିଲା। ତ ଗେଟ୍ ଖୋଲିଦେବାକେ ସେ ଗଲା, ଏଟା ବାହାରେ ଏଟା ଖେଳୁଛି। ମୁଇଁ ବି ଦେଖିପାରୁଛେ ବୋଲୁନ୍ ତ, ଆଉ ତାକେ ଛାଡ଼ିଦେବ ବୋଇଲେ ନାଇଁ ଦେଖିଲେ ସେ ଇଆଡ଼େ ସିଆଡ଼େ ପଳେଇବା। ଆଉ ମୋତେ ବି ଟିକେ ଧସ ଲାଗିଯାଉଛି, କାହିଁକି କିଏ ଜାନ ନାଇଁ ଜାଣି। ତ ଆଉ ଆଜି ମୁଇଁ ନେଇକା କୁଲେର ଶାଗ ବନେଇଥିଲି, ଆଉ ସେ ତାର ରେସିପି ନେଇକା ଦେଇଦେମି ମୁଇଁ କେନ୍ତା ବନେଇଛେ। ଆପଣମାନେ ଯଦି ଭଲସେ ବନାନ୍ ବୋଇଲେ ମୋତେ ପ୍ଲିଜ୍ କହିବେ, ଏନ୍ତା କର ମୁସ୍କାନ ବୋଲିକିରି, ମୁଇଁ କରବାର୍ ଲାଗି ଚେଷ୍ଟା କରମି। ଆଉ ମୁଇଁ ତ ନାଇଁ ଜାଣିଥାଇ ଏନ୍ତା ଶାଗ କରନ୍ ବୋଲିକିରି। ତ ମୋ ଆଣ୍ଟି ଜଣେ ଯେନ୍ ଅଛନ୍ ଆମ ଘରେ ଯେନ୍ ସାଇଡ଼୍ରେ, ତ ସେ ଆଣ୍ଟି ମୋତେ ବତେଇ ଦିଅନ୍ ଯେନ୍ଟା ଯେନ୍ତା ରାନ୍ଧବାର୍ କଥା। ତ ସେ ଶାଗ ବି ମୋତେ ବତେଇ ଦେଲେ କରବାର୍ ଲାଗି, ତ ମୁଇଁ ସେନ୍ତା ଯେନ୍ତା ବତେଇଥିଲେ ନେକା ସେନ୍ତାକା କରିଛେ। ଆଉ ଯାହା ମୁଇଁ ଯେନ୍ତା କରିଛି ନେକା ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଯଦି ମୁଇଁ ନାଇଁ ଜାଣିଲି ବୋଇଲେ ବି ଆପଣମାନେ ମୋତେ ବତେଇଦେବେ, ମୁଇଁ ବହୁତ ଖୁସି ହେମି କି ମୁସ୍କାନ ଏନ୍ତା ନାଇଁ ଏନ୍ତା କର ବୋଲିକିରି ମୁଇଁ ବହୁତ ଖୁସି ହେମି। ଆଉ ଯଦି ମୁଇଁ ଠିକ୍ କରିଛେ ବୋଲେ ବି ଠିକ୍ ବୋଲି କହିଦେବେ ପ୍ଲିଜ୍। ଆଉ ଆପଣମାନେ ମୋର୍ ଚ୍ୟାନେଲ୍କେ please like, share, subscribe please ଟିକେ କରିଦେବେ ଆଉ ମୋତେ ସପୋର୍ଟ କରୁନ୍। ଆମେ ଭିଡ଼ିଓ ଯେନ୍ ବନଉଛେଁ, କାଣା ବୋଲେ ଭୁଲ କରୁଛେଁ, କାଣା ଠିକ୍ କରୁଛେଁ, ଟିକେ ପ୍ଲିଜ୍ କହିବେ। ଆଉ ଏଟା ଲାଇଟ୍ ନାଇଁ କେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ଏନ୍ତା ହଉଛେ ଲାଇଟ୍। ଆଉ ଲାଇଟ୍ ବି ରାତିରେ ନେଇକା ଟିକେ କଟି ଯାଉଛି, 2-2:30 ବଜେ ନେଇକା ହେନ୍ତା ଟିକେ କଟି ଯାଉଛି, 2-4 ମିନିଟ୍ କରି ନେଇକା ନିଦ ଭାଙ୍ଗି ବି ଯାଉଛି, ହେନ୍ତା ହଉଛି ଲାଇଟ୍। ତ ଲାଇଟ୍ର କଥା ଭାବିଲେ କାଣା ହେବା, ଲାଇଟ୍ କାଁ ଥୋଡ଼ି ନା ଆମର ହାତେ ଅଛି କାଁ। ଆଉ ଆପଣମାନେ, ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଉ ଆପଣମାନେ ନେଇକା ନିଜର ଖିଆଲ ରଖୁନ୍। କାହିଁ ଯେ କୁହନ୍ତୁ, ଆମର ଇନ ଜଣେ ଦେଖ ଆଣ୍ଟି ଜଣେ ଏବେ ଖରାପ ହେଇଗଲେ କାଲି, ଆଉ ଆଗରୁ ଜଣେ ବି ଖରାପ ହେଇଯାଇଥିଲେ ଆମର ଏ ଘର ପାଖର। ତ ନେଇକା ଡର ଲାଗିଯାଉଛି ସେ କଥା ମାନେ ଭାବିଲେ। ତ ପ୍ଲିଜ୍ ଆପଣମାନେ ବି ମୋର ରିକ୍ୱେଷ୍ଟ କି ଆପଣମାନେ ବି ସମସ୍ତେ ସେଫ୍ରେ ରହୁନ୍, ଭଲରେ ରହୁନ୍। ଆମେ ନେଇକା ଯେବେ ଆମ ମୋର୍ କଥା ବୋଲୁନ୍ ତ, ମୁଇଁ ହେଟା ଭାବସିଁ, ଆମେ ନୁନ୍ ଭାତ ପଛେ ଖାଉ ନେଇକା, ସେ ଡାଲି ଭାତ ପଛେ ଦରକାର ନାହିଁ, ନୁନ୍ ଭାତ ପଛେ ଖାଉ ନେଇକା, ଆମର୍ ଫ୍ୟାମିଲି ଯେନ୍ 5 ଜଣ ଅଛୁଁ, 5 ଜଣ ଭଲରେ ରହୁନ୍, ଏନ୍ତା ଆମେ ଭାବସିଁ ବୋଲୁନ୍ ତ। ଆମେ ଭଲ୍ସେ ନାଇଁ ଖା ପିଆ କଲେ କାଁ ହେଲା କି ଭଲ୍ ଗୁଟେ ମସ୍ତ ଘରେ ନାଇଁ ରହିଲେ କାଁ ହେଲା, ଆମେ ନଡ଼ା ଘରେ ପଛେ ରହୁଁ, ଝୁପଡ଼ି ଘରେ ପଛେ ରହୁଁ ନେଇକା, ପୁରା ଫୁଲ୍ ଫ୍ୟାମିଲି ସାଙ୍ଗରେ ଥିଲେ ଆଉ ଖୁସିରେ ଥିଲେ ନେଇକା, ସେଟା ଏକା ବହୁତ ଖୁସି। ମୁଇଁ ହେଟା ଏକା ଭାବସିଁ, ମୁଇଁ ବି ହେଟା ଭାବସିଁ, ଆମର୍ ହଜବେଣ୍ଡ ବି ହେଟା ଭାବସିଁ ବୋଲୁନ୍ ତ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ କରୋନାରୁ ବଞ୍ଚିକି ରୁହନ୍, ସେଫ୍ରେ ରହୁନ୍।
ଅତି ଜରୁରୀ କାମ ପଡ଼ିଲେ ଯାଉନ୍, ନହେଲେ ନାଇଁ। ସେନ୍ତା ଏକା ଲୋକର୍ କଥା ମାନେ ଭାବିଦେଲେ ନିକା ଡର୍ ଲାଗିଯାଉଛି। ଜଣେ ଏବେ ଯେନ୍ କାଲି ଆଣ୍ଟି ଯେନ୍ ଖରାପ ହେଲେ ନିକା, ସେ ଆଣ୍ଟିର ଗୋଟେ ପୁଅ ଅଛନ୍ ଆଉ ତାଙ୍କର ବାପା ଖରାପ ହେଇଯାଇଥିଲେ ନ, ତାଙ୍କର ମା ବି କାଲି ଖରାପ ହେଇଗଲେ, ତ ବହୁତ ଖରାପ ଲାଗୁଛି ବୋଲୁନ୍ ତ। ଆଉ ପ୍ଲିଜ୍ ଆପଣମାନେ ବି ଆପଣଙ୍କର ଖ୍ୟାଲ ରଖିବେ। ଆଉ ମୁଇଁ ବହୁତ ମୋର କାମ ପଡ଼ିଛି, ମୁଇଁ ଯାଉଛେଁ ଫିର୍ ମୋର୍ କପଡ଼ା ପତର ରେଡ଼ି କରବି। ବୋଲେ ରେଡ଼ି ବୋଲେ କାଣା, ସବୁ ରଖ୍ବି ସେଟିଂ କରି କରି। ଆଉ ଶୁଭମ ବି ଏବେ ଶୋଇଥିଲା କି ନି, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଇଆଡ଼େ ସିଆଡ଼େ କରିଛି, ବାସନ ବି ପଡ଼ିଛି ଧୋଇବାର ଅଛି, ସବୁ କାମ କରବାର ଅଛି। ମୁଇଁ ବି ଟିକେ ଶୋଇ ପଡ଼ିଥିଲି, ଉଠିଲି ଆଉ ହେନ୍ତା ବସିଛେଁ ଏବେ ଆପଣଙ୍କର ସାଙ୍ଗେ ଟିକେ କଥା ହେସି ବୋଲି। ମୁଇଁ ବି ମୁଣ୍ଡ ମୁଣ୍ଡା ନାଇଁ କୁଣ୍ଡେବାର୍, ଟିକେ କୁଣ୍ଡା କୁଣ୍ଡି ଆଉ ନାଇଁ କରେନ ବୋଲୁନ୍ ତ। 5-6 ବାଜିଗଲାନ, କାଣା କର୍ମି, ନାଇଁ କରେନ। ତ ଠିକ୍ ଅଛି ଫେର୍। ଆଉ ମୋର୍ ଭିଡ଼ିଓରେ ମୁଇଁ କାଣା ଭୁଲ କରୁଛେଁ, କାଣା ଠିକ୍ କରୁଛେଁ, ମୋତେ ବତାବେ ପ୍ଲିଜ୍, କମେଣ୍ଟ କରିକିରି ଶିଖାବେ ମୋତେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଏତ୍କି ଏକା ଆପଣମାନଙ୍କର ଆଶୀର୍ବାଦ ଥାଉ କି ମୁଇଁ ମୋର୍ ପରିବାର ଭଲରେ ଥାଉନ୍। ଆଉ ଆପଣମାନେ ବି ଭଗବାନଙ୍କର କୃପାରୁ, ମୁଇଁ ଭଗବାନଙ୍କ ପାଖରେ ଡେଲି ପ୍ରେ କରମି କି ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ରହୁନ୍। ଯେତ୍କି ଦିନ ବି ଆମେ ବଞ୍ଚୁ ନିକା, ଆମର୍ ଧନ ସମ୍ପତ୍ତି, ସୁନା ରୂପା, ଘର ଦ୍ୱାର କିଛି ଦରକାର ନାହିଁ। ବାସ୍ ଆମେ ଫୁଲ୍ ଫ୍ୟାମିଲି ସାଙ୍ଗରେ ରହୁ ଆଉ ଭଲରେ ରହୁ, ଏତ୍କି ଏକା ଦରକାର ମୋତେ। ମୁଇଁ ମୋର୍ କଥା କହୁଛେଁ, ମୋତେ କିଛି ଦରକାର ନାହିଁ, ନା ଭଲ୍ ଗୋଟେ ବଙ୍ଗଳା ଦରକାର, ନା ଭଲ୍ ମୋତେ ହେନ୍ତା କିଛି ଦରକାର ନାଇଁ ନା ତ। ମୋର୍ ହଜବେଣ୍ଡ, ମୋର୍ ଛୁଆମାନେ, ମୋର୍ ଟୋଟାଲ୍ ମା ବାପା, ଶାଶୁ ଶ୍ୱଶୁର, ସବୁ ମୋର୍ ପରିବାର ପୁରା ସମସ୍ତେ ଭଲରେ ରହ। ଆଉ ମୁଇଁ ସମସ୍ତଙ୍କ ଲାଗି ଏଇଟା ଏକା ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥାଅ, ଏତ୍କି ଏକା। ଠିକ୍ ଅଛି ଫେର୍। ବେଶୀ ଟିକେ ଇମୋସନାଲ୍ ହେଇଦେଲି, ଭଲ୍ ନାଇଁ। ଯେତ୍କି ଦିନ ବଞ୍ଚମା ଶାନ୍ତିରେ ବଞ୍ଚମା, ଖୁସିରେ ବଞ୍ଚମା, ଯେନ୍ ଦିନ ଯାହା ପାଇମା ଖାଇମା, ଆଉ ସେନ୍ତାକା ଖୁସି, ସେଟା ଏକା ଆମ ଲାଇଫ୍ର ଖୁସି ବୋଲି ଭାବିଦେମା କି ନାଇଁ? ମୁଇଁ ଠିକ୍ କହୁଛେଁ କି ନାଇଁ? ତ ଠିକ୍ ଅଛି ଫେର୍। କାଣା ଗୋଟେ କହୁଥିଲି, ଭୁଲିଗଲି। ଠିକ୍ ଅଛି ଫେର୍, ବାଏ। ମୁଇଁ ଯାଏସିଁ କାମ କରବି, ଫିର୍ ଆପଣମାନଙ୍କର ସାଙ୍ଗେ କାଲ୍କେ ଦେଖା ହେମା। ସେତ୍କି ବେଳ ତକ୍ ମୁଇଁ ଯାଉଛେଁ କାମ ଦାମ କରିଦେସି, ଫଟାଫଟ ସବୁ ସାରିଦେସି। ବାବୁ ବି ଟିକେ ଖେଳୁଛି, ମୋର୍ ହଜବେଣ୍ଡ ମାନେ ବି ଇଭିନିଂ ୱାକ୍ ଯାଇଛନ୍, ତାଙ୍କର ଆସିଲା ବେଳେ ସବୁ କାମ ସାରି ଦେଇଥିସି। ଠିକ୍ ଅଛି ଫେର୍, ଆପଣମାନେ ଆପଣଙ୍କ ଖ୍ୟାଲ ରଖିବେ। ଆଉ ମୁଇଁ ଯେନ୍ ରୋଷେଇ ଯେନ୍ କରୁଛେଁ କୁଲେର୍ ଶାଗ, ତାର ରେସିପି ମୁଇଁ ଲାଷ୍ଟକେ ଦେଇଦେମି, ଆପଣମାନେ ଦେଖିଦେବେ, ଭଲ୍ ହେଇଛି କି ମୋତେ କହିବେ please. Bye bye. Hi friend, good morning. ଏଇଟା ହେଉଛି ସକାଳ ଟାଇମ୍। ଆଉ ଏଇଟା ସକାଳେ ଆଜି ନାସ୍ତା କିଣିକିରି ଆଣିଥିଲେ ଆଜି, ତ ଏଇଟା ଏକା ଖାଇଦେଲୁନ, ଆଉ କିଛି ଘରେ ନାଇଁ ବନାବୁନି କରିମି ବୋଲୁନ୍ ତ। ଏଇଟା ହେଇଗଲା କାମ ଆଜି ଚଳିଗଲା, ତ ଆମେ କିଛି ନାଇଁ ବନେଇ। ଏଇଟା ସକାଳର ନାସ୍ତା ଟାଇମ୍। ଏଇଟା ହେଇଗଲା ବେଳାର ଟାଇମ୍। ତ ଏଇଟା ଆଜି କୁଲେର୍ ଶାଗ ଆଜ୍ଞା ଆଣିଥିଲେ, ତ ସେଟା ବଛା ବଛି କରିକିରି ମୁଇଁ ଏଇଟା ଧୋଇ ଧୁଆ ବି ଦେଲିନ। ଆର ଡାଲି ଟିକେ ବସେଇ ଦଉଛେଁ, ଡାଲି ଡାଲମା କରିଦେମି। ଆଉ ଏଇଟା ଦେଖୁନ୍, ମୁଇଁ ଡାଲି ପକେଇଦେଲି ଆଉ କଦଳୀ, ବାଇଗଣ ଆଉ ଅମୃତଭଣ୍ଡା କରି କାଟିକିରି ଦେଇଦେଲି। ଆଉ ନେଇକା ଏଥିରେ ମୁଇଁ ଟମାଟୋ ଗୋଟେ ଦେବା ଲାଗି ଭୁଲି ଯାଇଥିଲି, ତ ନାଇଁ ଦେଇ ପଛେକା ଦେଇଦେଲି ବୋଲୁନ୍ ତ। ଡାଲମା କରିଦେଇଛେଁ, ଏଟା କାଟି କୁଟା କରି ସବୁ ପକେଇ ପକା ଦେଲି। ହଳଦୀ ଟିକେ ଦେଇଦେମି ଆଉ ନୁନ୍ ଟିକେ ବି ଦେଇଦେମି। ଦେଖ, ଏଟା ହଳଦୀ ଟିକେ ଦେଇଦେଲି ଆଉ ଲୁଣ ଟିକେ ଦେଇଦେମି। ଏଇଟା ଡାଲମା ହେଇଯିବା ସିଟି ଦୁଇ ତିନିଟା ମାରିଲା ବେଲେ। ଆଉ ଶାଗ୍ ଲାଗି ନାଇକା ମୁଇଁ କାଟି କୁଟା କରି ରଖି ରୁଖା ଦେଲି ନ ବୋଲୁନ୍ ତ। ଇଆଡ଼େ ହେଲେ କାଁ ସେ ଜଲ୍ଦି ଆଜି ରାନ୍ଧି ଦଉଛେଁ, କାଇଁ ଯେ କହୁନ୍ ତ ଘରେ ଆଜ୍ଞା ଅଛନ୍, ଯିବାର୍ ନାଇଁ ବେଲେ ଜଲ୍ଦି କରିଦେଲେ ଜଲ୍ଦି ଖାଇଲେ ଟିକେ ଶୁଇ ଶୁଆ ପାରବ ବୋଲେ। ଏଟା ବଡ଼ ବଡ଼ ପିଆଜ ମୁଇଁ ଦୁଇଟା କାଟିଛେଁ ଆଉ ଲେସୁନ୍ ପାଞ୍ଚ ସାତଟା ମୁଣ୍ଡି ଆଉ ମିର୍ଚା କାଟିଛେଁ। ଏଟା ତେଲ୍ ଦେଇଦେଲି, ସୋରିଷ ଟିକେ ଦେଇଦେଲି ଆଉ ସୋରିଷ ଟିକେ ଏଟା ଭଲସେ ଫୁଟିଲା ପରେ ଲେସୁନ୍ ଆଉ ଏଟା ଲେସୁନ୍ ଦେଇଦେଲି ପାଞ୍ଚ ଛଅଟା। ଆଉ ଏଇଟା କାଣା କି ସେ ଅଦା ଛେଚିକିରି ଟିକେ ଦେଇ ଦେଇଛେଁ ନା ଡାଲିରେ ପରଝିମି ବୋଲୁନ୍ ତ, ନହେଲେ ଆପଣମାନେ ଭାବୁଥିବେ କି ଶାଗରେ କେନ୍ତା ଅଦା ଦେଇ ଦଉଛି ବୋଲି। ଏଇଟା ମେରସିଙ୍ଗା ପତ୍ର ବି ଦେଇଦେଲି, ସୋରିଷ ଟିକେ। ଆଉ ଟମାଟୋ ନାଇଁ ଦେଇଥିଲି କି ନାଇଁ ସେତେବେଳେ ଭୁଲି ଯାଇଥିଲି, ତ କିଏ ହେଥିର୍ଲାଗି ବୋଲି ଏବେ ଟମାଟୋ ଦେଇ ଦଉଛେଁ। ଏବେକା ବି ଦେଇଦେଲେ ଭଲ୍ ଲାଗ୍ସି ବୋଲୁନ୍ ତ। ବୋଲେ ହେଟା ଟମାଟୋ ସିଝିଗଲା ପରେ ଏଟା ଦେଇଦେଲି, ଡାଲିରେ ପରଝି ଦେମି ଟିକେ। ଆଉ ନାଇଁ ପରଝିଲେ ନେକା ବିଲକୁଲ ଭଲ୍ ନାଇଁ ଲାଗେ ବୋଲୁନ୍ ତ, କେନ୍ତା କେନ୍ତା ଗୋଟେ ଲାଗୁଥିସି। ମୁଇଁ ତ ନାଇଁ ପରଜିଥିଲେ ଡାଲି ବିଲକୁଲ ଛୁଏଁ ବି ନାଇଁ, ମୋତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଗୋଟେ ପରଜିବେ ବୋଇଲେ ଅଲଗା ଟେଷ୍ଟ ଗୋଟେ ଆସେ କି ନାଇଁ, ଆଉ ନାଇଁ ପରଜିଥିବେ ବୋଇଲେ ଗୋଟେ କେନ୍ତା ଗୋଟେ ଲାଗ୍ସି ଗୋଟେ। ଯେତେ ଭଲ୍ସେ ଡାଲି ହେଇଥିଲେ ବି ମୁଇଁ ନାଇଁ ଖାଏନ। ଆଉ ଡାଲି ଏଇଟା ବଢ଼ିଆ ହେଇଗଲା ବି। ଆଉ ଏଇଟା ଫେର୍ ତେଲ୍ ଦେଇଦେଲି ନ ସେଇ କଡ଼େଇରେ। ଆଉ ମୋତେ ଏଇ କଡ଼େଇରେ ଭାଜବା ଲାଗି ନିକା ସବୁ ଭଲ୍ ଲାଗ୍ସି, ଜଲ୍ଦି ଜଲ୍ଦି ସେନେ ଭଲ୍ ହେସି ବୋଲୁନ୍ ତ। ପାତିଆରେ ସେଇଟା ଘାଣ୍ଟବା ଲାଗି ଲୁହା କଡ଼େଇ କିନି ବୋଇଲେ ଭଲ୍ ଲାଗ୍ସି ଏଥିରେ। ଆଉ ଏଇଟା ନିକା ବଡ଼ି ଟିକେ ଦେଇଦେଲି, 10-12ଟା ପରି ବଡ଼ି। ଏଇଟା ପୁରା ଲାଲ୍ କରିକିରି ଭାଜିଦେମି। ତାକେ ଫେର୍ କାଢ଼ିକିରି କାଣା କର୍ମି କହୁନ୍ ତ, ଟିକେ ତାକେ ଚୁରି ଦେମି, ନହେଲେ ନିକା ଶାଗରେ ଗୋଟା ଗୋଟା ଥିଲେ ଭଲ୍ ନାଇଁ ଲାଗେ। ତ ଚୁରା ଚୁରି ଟିକେ କରିଦେମି ତେଲରେ ଟିକେ, ଭଲସେ ଭାଜି ଦେସି, ତାପରେ ଫେର୍ ଚୁରି ଦେମି ତାକେ। ଆଉ ଏଇଟା ହେମଦସ୍ତାରେ ନିକା ଟିକେ କୁଟିଦେଲି, ଆଉ ପୁରା ବେଶୀ ବି ଗୁଣ୍ଡ ନାଇଁ କରି ବୋଲୁନ୍ ତ। ଏଇଟା ତେଲ ଦେଇଦେଲି ଆଉ ସୋରିଷ ଟିକେ ଦେଇଦେଲି, ଗୁଟେ ଗୁଟେ ସୋରିଷ, ବେଶୀ ବି ନାଇଁ ଦେଇ। ଆଉ ଏଇଟା ମିର୍ଚା ଦେଇଦେଲି, ଦୁଇଟା ମିର୍ଚା ଲମ୍ବା ଲମ୍ବା କରି କାଟି ଦେଇଛେଁ ଦେଖୁନ୍। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୋତେ ବତାବେ। ଏଇଟା ଲେସୁନ୍ ଟିକେ ବି ଦେଇଦେଲି ଆଉ ପିଆଜ ବି ଦେଇଦେମି ବୋଲୁନ୍ ତ, ପିଆଜ ଟିକେ ବେଶୀ କରି କାଟିଥିଲି। ଆଉ ଆପଣମାନେ କେନ୍ତା ରାନ୍ଧନ୍ ମୋତେ ବତାବେ। ଭଲସେ ରାନ୍ଧନ୍ ବେଲେ ମୋତେ ବି କହିବେ କମେଣ୍ଟ କରି, ଦିଦି ଏନ୍ତା କି ସେନ୍ତା ନାଇଁ ରାନ୍ଧ ବୋଲେ ମୋତେ ବତାବେ ବୋଲୁନ୍ ତ। ମୁଇଁ ଯେନ୍ତା ଜାଣିଛେ ହେନ୍ତା କରୁଛେ, ଏନ୍ତା କଲେ ବି ଭଲ୍ ଲାଗ୍ସି ବୋଲୁନ୍ ତ। ତ ଏଟା ପିଆଜ ମୋର୍ ଲାଲ୍ କରି ପୁରା ଭାଜିଦେମି, ତାର୍ପରେ ହେଠୁ ଶାଗ୍ ସୁଗା ଦେମି, ଭଲ୍ ଲାଗ୍ସି ଏଇଟା। ଆମର୍ ଦୁଇ ଝିଅ ନେଇକା ଅଲଗା ଶାଗ୍ କଲେ କେନ୍ସିଟା ଖାଆନ୍ତେ ନାଇଁ। ଆଉ ଏନ୍ତା କୁଲେର୍ ଶାଗ୍ କର୍ମି କି ମୁନଗା ଶାଗ୍ ଯଦି କର୍ମି ବୋଲେ ଦୁଇ ଛୁଆ ଖାଇବେ, ନହେଲେ କେନ୍ସି ଶାଗ୍ ଆଉ ଛୁଅନ୍ତ ବି ନାଇଁ ଏନ୍ତା ଏକା। ଆଉ ଏଟା ଶାଗ୍ ପୁରା ସେ ପିଆଜ ପୁରା ମେଲ୍ଟ ହେଇଗଲା ପରେ ନେଇକା ଏଇଟା ଦେଇଦେଲି ଶାଗ୍କେ। ଦେଖୁନ୍, ମୁଇଁ ଛୋଟ ଛୋଟ କରି ପୁରା କାଟି ଦେଇଛେ ବି ବୋଲୁନ୍ ତ। ପତର୍ ମାନେ ସେ ଗୋଲ ଗୋଲ ଟାଇପ୍ର ଥିସି କି ନାଇଁ ବୋଲେ ମୁଇଁ ପୁରା ଟିକ୍ ଟିକ୍ କରି କାଟି ଦେଇଛେ। ନାଇଁ କାଟିଲେ ବେଶୀ ଟିକ୍ ଟିକ୍ ନି ଭଲ୍ ନାଇଁ ଲାଗେ। ଆଉ ଏଇଟା ବଡ଼ି ବି ଦେଇଦେଲି। ବଡ଼ି ତ ହେନ୍ତା ବି ଆଗରୁ ଭାଜି ହେଇସାରିଛେ, ହେଥିରେ ଲାଷ୍ଟକେ ବଡ଼ି ଦେଇଦେଲି। ନୁନ୍ ଟିକେ ବି ଦେଇଦେମି, ଏଇଟା ଲୁଣ୍ ବି ଦେଇଦେଲି ନ। ଆଉ ମୁଇଁ ଲୁଣ୍ ଟିକେ କମ୍ ୟୁଜ୍ କର୍ସି ବୋଲୁନ୍ ତ, ଆମ ହଜବେଣ୍ଡର ବ୍ଲଡ଼ ପ୍ରେସର୍ ଅଛି କି ନାଇଁ, ହେଥିର୍ ଲାଗି ବୋଲେ ମୁଇଁ ଟିକେ ଲୁଣ୍ ଟିକେ କମ୍ ଦେସି ସବୁ ସବଜିରେ। ଯିଏ ଖାଇବା ପଛେ ସେ ଲଗେଇକିରି ଖାଇବା ବୋଲସେ, ଆଉ ଟିକେ କମ୍ ଦେସି, ବେଶୀ ଲୁଣିଆ ଯେନ୍ତା ନାଇଁ ହୁଏ ହେନ୍ତା କର୍ସି। ଆଉ ଏଇଟା ଶାଗ୍ ନେକା ଦେଖୁନ୍ ପୁରା ହେଇଗଲା, ପୁରା ଭାଜି ଭୁଜାକିରି ଏନ୍ତା ଶାଗ୍ ପୁରା ହେଇଗଲା। ଦେଖୁନ୍, ପାଣି ଫାଣି ମୁଇଁ କିଛି ନାଇଁ ଦେଇ। ମୋର୍ ଶାଗ୍ କେନ୍ତା ହେଲା କହିବେ ମୋତେ କମେଣ୍ଟ କରିକିରି ପ୍ଲିଜ୍, ଭଲ୍ ହେଇଛି କି ନାଇଁ ଯେ।
ଏଟା ନାଇକା ଆମର ଗୁଲୁ ପୁଅ ଉଠି ପଡିଲା, ଉଠିକିରି ବସିଛି ଦେଖ। ମୋ ସୁନୁ ଉଠିକିରି ବସିଛି ଆଉ ମତେ ପା କର ବୋଲିକିରି କାନ୍ଦୁଛି ବିଚରା। ଏ ଯେ ଦେଖୁନ୍, ମୋ ଧନ ଶୋଇଥିଲା, ମୋ ଗେଲେଇ ବାପା ଶୋଇଥିଲା। ଏଇଟା ଆମର ଶୁଭମ କାନ୍ଦିଲେ କେନ୍ତା ଦିଶୁଛି ଦେଖୁନ୍ ରେ। ଦାନ୍ତ ଟିକେ ଦେଖେଇ ଦେ ତ ବେଟା, ଦାନ୍ତ ଟିକେ ଦେଖେଇ ଦେ। ଏ ମଗ, ସେ କାନ୍ଦିଲେ ଏତେ ଜଲ୍ଦି ଲୁହ ନାଇଁ ବାହାରେ। ଆଉ ଏଟା ଶୋଇଥିଲା ଯେ ବେଡସିଟ୍ର ହାଲତ ଦେଖୁନ୍ କେନ୍ତା କରିଛି ଯେ ବିଚରା। ସେ ନିକା ପୁରା ଏଇ ଅଗି ତକ ପଳେଇ ଆସବା ବେଡ୍ର, ଇନୁ ଆଉ ଆଗକେ ଆଡ଼େ ନାଇଁ ଆସେ ହେଲା। ହେନ୍ତା ବହୁତ ଚାଲାକ। ଠିକ ଅଛି, ଫେର ବାଏ। ମୁଇଁ ଯାଏସି ମୋର୍ କାମ ଦାମ କରମି। ବାବୁକେ ବି ଟିକେ ଏବେ କାଣା ଖୁଆଇବାର ଅଛି। ବେଡସିଟ୍ ଦେଖୁଛନ୍ ତ ଅବସ୍ଥା କେନ୍ତା କରିଛି ବାବୁ ଘିଚି ଘୁଚାକିରି ଚାରିଆଡ଼ୁ। ଠିକ ଅଛି, ବାଏ କରିଦେ ତ ବାବୁ, ବାଏ କରିଦେ, ବାଏ କରିଦେ, ହସି ଦେ ଟିକେ, ହସି ଦେ। ଏ ଯେ ମୋ ପୁଅ ହସିଦେଲା। ଆଉ ଥରେ ହସିଦେଲୁ, ହସି ଦେ, ହସି ଦେ ଟିକେ, ହସି ଦେ ଟିକେ। ଶୋଇକିରି ଉଠିଛି, ମୁହଁ ମୁହାଁ ନାଇଁ ଧୋଇ ହେବାର କି ନାଇଁ, ସେଥିଲାଗି ସେ ଏନ୍ତା ହଉଛି। ଠିକ ଅଛି, ଫେର୍ ବାଏ ଫ୍ରେଣ୍ଡ। ମୁଇଁ ଯାଉଛି ତାକେ ରେଡ଼ି କରିଦେମି। ଶୋଇକିରି ଉଠିଛି କି ନାଇଁ, ତାକେ ମୁହଁ ମୁହାଁ ଧୋଇ ଧୁଆ ଦେମି। ମୋ ଗୋଲୁ ଗୋଲୁ ବାପା, ଗୋଲୁ ବାପା, ମୋ ଚୁନୁ ବାପା, ମୋ ଚୁନୁ ବାପା, ଧନ ବାପା।
ହାଇ ଫ୍ରେଣ୍ଡ, ଏଇଟା ଦେଖୁନ୍ ଆମ ଟିଟଲାଗଡ଼ର ବୈଷ୍ଣୋଦେବୀ ମନ୍ଦିର। ଆଉ ଏଇଟା ଆମେ ବୁଲି ଯାଇଥିଲୁ କାଲିକା, କାଲି ନାଇଁ ପରଦିନ ଯାଇଥିଲୁ। ସେ ଭିଡ଼ିଓ ନେକା ଏଥିରେ ମୁଇଁ ଦେଇ ଦେଇଛେ ବୋଲୁନ୍ ତ। ଏଇଟା ବାବୁ ଆମର ସେ ମନ୍ଦିରର ଆଗରେ ଖେଳୁଛି। ଆଉ ଆପଣମାନେ ବି ଏବେ ମା ବୈଷ୍ଣବୀକେ ନେକା ଆପଣମାନେ ବି ଦେଖିପାରିବେ। ଆଉ ଭଗବାନକେ ଆପଣମାନେ ବି ଯାହା ଯାହାର ମାଗବାର ଯାହା ଅଛି ମାଗି। ହେନ୍ତା ତ ଲକଡାଉନ୍ ଲାଗି ସବୁ ମନ୍ଦିର ମାନେ ବନ୍ଦ ଅଛି। ତ ହେନ୍ତା ଏଟା ସିଆଡ଼େ ଆମେ ଚାଲି ଯାଇଥିଲୁ, ଇଭିନିଂ ୱାକ୍ ଯାଇଥିଲୁ କି ନି, ତ ମୁଇଁ ଟିକେ ସୁଟ୍ କରି ପକାସି ବୋଇଲେ ଆଉ କରିଦେଲି। ଆଉ ଦେଖୁନ୍, ଏଇଟା ଆମର ମନ୍ଦିରର ସାମ୍ନା। ଏଇଟା ବାବୁ ଏଟା ଉତରଲା ଯେନ୍ତା ଗାଡ଼ିରୁ, କେନ୍ତା ଟୁଙ୍ଗୁ ଟୁଙ୍ଗୁ ଯିବାର୍ ଲାଗି ବାହାରୁଛି ଦେଖୁନ୍।
ଆଉ ଏଇଟା ମନ୍ଦିର ସାମ୍ନାଟା ପୁରା ରୋଡ଼କେ ଲାଗିକିରି ଅଛି ବୋଲୁନ୍ ତ। ଏଇଟା ବୈଷ୍ଣବୀ ମନ୍ଦିର। ଆଉ ଭଲ୍ ଲାଗ୍ସି ମନ୍ଦିର୍କେ ଆଇଲେ। ବେଶୀ ବଡ଼୍ ମନ୍ଦିର ବି ନାଇଁ କି ବେଶୀ ଛୋଟ୍ ମନ୍ଦିର ନାଇଁ, ରୋଡ଼ ସାଇଡ଼୍ରେ ଅଛି, ଭଲ୍ ଲାଗ୍ସି। ଆମେ ଯେନ୍ ଆଡ଼େ ବି ଗାଁ ଗଣ୍ଡା ଯେବେ ବି ଯାଏସୁଁ କି ମୋର୍ ମା ଘର କି ଶାଶୁ ଘର, ମୁଇଁ ମନ୍ଦିର୍ନେ ପହେଲା ଜୁହାର କରିକିରି ଯିମି ସବୁଦିନେ। ଦେଖନ୍ତୁ ବି ବୈଷ୍ଣୋଦେବୀ ମନ୍ଦିର ଏଟା। ଆଉ ମୋର୍ ତ ପୁରା ବିଶ୍ୱାସ ଅଛି, ଭରସା ଅଛି କି ଭଗବାନକେ ମୁଇଁ ଯାହା ଯେବେ ମାଗିଛେଁ ଦେଇଛନ୍ ବୋଲୁନ୍ ତ। ଆଉ ଆପଣମାନେ ବି ମାଗି ପକଉନ୍ ଯାହାର ଯାହା ମାଗବାର୍ ଅଛେ। ଆଉ ଦେଖୁନ୍, ମନ୍ଦିର ବି ଖୋଲା ଅଛି, ଆରାମସେ ମୁଇଁ ଆଇଲି ଯେବି କି ନାଇଁ ଭଗବାନକେ ମୁଇଁ ଯାହା ଡାକ୍ସି ସବୁଦିନେ ଶୁଣୁଛନ୍। ଆଉ ଆଜି ବି ଦେଖୁନ୍, ମୋର୍ ଡାକ୍ ଶୁଣି ପକାଲେ ବୋଇଲେ ଚଳେ ଭଗବାନ। ଆରାମସେ ଗେଟ୍ ଖୋଲା ହେଇଥିଲା, ମୁଇଁ ଆରାମସେ ଦର୍ଶନ କଲି, ଚାରିଆଡ଼ୁ ଟିକେ ବୁଲଲି, ମୋତେ ବି କେତେ ଖୁସି ଲାଗଲା। ଦେଖୁନ୍ ଯେ ମନ୍ଦିର ଭିତରଟା ଏଇଟା। ଆଉ ଭଲ୍ ଲାଗ୍ସି ମନ୍ଦିର ମୋତେ ବୋଲୁନ୍ ତ। ଆଉ ଆପଣମାନେ ବି ଦେଖି ପକଉନ୍, ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗି ପକଉନ୍। ଦେଖୁନ୍ ଆପଣମାନେ ଏଇଟା ଆଉ ଏନ୍ଜୟ କରୁନ୍। ଯାହାର ଯାହା ଯାହା ମାଗବାର ଅଛି ମାଗି ବି ପକଉନ୍। ବୈଷ୍ଣୋଦେବୀ ମନ୍ଦିର ଦେଖୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ମନ୍ଦିର ବଢ଼ିଆ ହେଇଛି, ସୁନ୍ଦର ବି ହେଇଛି। ଚାରିଆଡ଼ୁ ଆରାମସେ ମନ୍ଦିର ଦର୍ଶନ କରି ସାରବେ ଆଉ ଗୁଟେ ବାହାର ବୁଲବେ, ଭଲ୍ ଲାଗ୍ସି ବୋଲୁନ୍ ତ, ମନ ଶାନ୍ତି ଲାଗେ। ଆଉ ଏଇ ଦେଖୁନ୍, ଏଇଟା ସେ ମନ୍ଦିର ପୂଜାରୀ ଯେନ୍ ନିକା ସେ ବସିଛନ୍ ଆଉ ବାବୁ ସାଙ୍ଗେ ଆମର୍ ସେ ଖେଳୁଛନ୍, ଆ ବାପା ଆ ବାପା କରୁଛନ୍ ସେ ପୂଜାରୀ ବାବା। ବୋଇଲେ ଇଏ ନାଇଁ ଯିବାର, ଇଏ ଖାଲି ଇଆଡ଼େ ସିଆଡ଼େ ହଉଛି। ଆଉ ମୁଇଁ ମନ୍ଦିରରେ ଯୋ ଦର୍ଶନ ଫର୍ଶନ କରିସାରିଲି, ଆଉ ଟିକେ ସୁଟିଂ କରସି ବୋଇଲି, ଆଉ ଏଇଟା କରିଦେଲି। ଆଉ ମୁଇଁ ନିଜେ ବି ଟିକେ ଚାରିଆଡ଼େ ବୁଲି ଦଉଛେଁ। ଆଉ ମନ୍ଦିର ଆସିଥିବ ଯଦି ଟିକେ ନାଇଁ ବାହାରେ ମାରିଲେ ବି ନିକା ଭଲ୍ ନାଇଁ ଲାଗେ ବୋଲୁନ୍ ତ, ତ ସେଥିର୍ଲାଗି ଏଇଟା ମାରି ଦଉଛେଁ। ମନ୍ଦିର ଚାରିଆଡ଼ୁ ଖୋଲା ଖୋଲି ଖୋଲା ଅଛି। ଏଟା ରୋଡ଼ଟା, ଗାଡ଼ି ମଟର ବି ଯାଉଛେ। ଭଲ୍ ଲାଗ୍ସି ମନ୍ଦିର। କିଛି ନାଇଁନ ମନ୍ଦିର ଆଖେ ପାଖେ, ଖାଲି ମନ୍ଦିର ଅଛି, ଭଲ୍ ଲାଗ୍ସି ବୋଲୁନ୍ ତ। ରୋଡ଼ ସାଇଡ଼୍ରେ ବି ଅଛି, କେନ୍ ଭିତରକେ ବି ଯିବାର୍ ନାଇଁନ, ହେନ୍ତା ଖାଲିଟା ଅଛି, ଭଲ୍ ଲାଗ୍ସି। ମନ୍ଦିରକେ ଦେଖୁନ୍ ଆପଣମାନେ ଭଲ୍ କରି। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ଆଉ ଯେନ୍ମାନେ ତ ପୁରୁଣା ଥିଲେ, ସେ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୁଇଁ ଭିଡ଼ିଓ ମାନେ ଯେନ୍ ଛାଡ଼ୁଛେଁ ଭଲ୍ ଲାଗୁଛି କି ନାଇଁ ଯେ କମେଣ୍ଟ କରିକିରି କହିବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍କେ ଯଦି ଭଲ୍ ଲାଗୁଛି ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ମୋତେ ସପୋର୍ଟ କରୁନ୍। Thanks for watching, bye. फिर मिलेंगे कल। Bye, good night.